ହେଇଥିଲା, କିନ୍ତୁ 2015 ଆଉ 2020ରେ ଆମ୍ ଆଦମୀ
ବିଲକୁଲ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ଏହାରି ଭିତରେ ସର୍ଭେ ସଂସ୍ଥା ମ୍ୟାଟ୍ରିଜର ପୂର୍ବାନୁମାନ ବର୍ତ୍ତମାନ ଆସୁଛି ଏବଂ 70 ଆସନ ଭିତରୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମ୍ ଆଦମୀ ପାର୍ଟିକୁ 32ରୁ 37ଟି ଆସନ ଦେଉଛି ମ୍ୟାଟ୍ରିଜ। ସେହିଭଳି ଭାରତୀୟ ଜନତା ପାର୍ଟି ଏବଂ ସହଯୋଗୀ ଦଳଙ୍କୁ 35ରୁ 40ଟି ଆସନ ଦେଉଛି ସଂସ୍ଥା। କଂଗ୍ରେସ ଖାତାକୁ ମାତ୍ର ଗୋଟିଏ ଆସନ ଯାଇପାରେ, ମ୍ୟାଟ୍ରିଜ ପକ୍ଷରୁ ଏହି ପୂର୍ବାନୁମାନ କରାଯାଉଛି। ନିଶ୍ଚୟ ପ୍ରଥମ ସର୍ଭେ ସଂସ୍ଥାର ରିପୋର୍ଟ ବା ଏ ଯେଉଁ ସାମ୍ନାକୁ ଆସୁଛି ତଥ୍ୟ, ଆମ୍ ଆଦମୀ ପାର୍ଟିକୁ ନିଶ୍ଚୟ ଖୁସି କରାଉଥିବ। ତା ସହିତ ଗୋଟିଏ କଡ଼ା ପ୍ରତିଦ୍ୱନ୍ଦିତା ହେଉଥିବାର ମଧ୍ୟ ଆଭାସ ମିଳୁଛି, କାରଣ ଏଠି ହେଉଛି 36 ମ୍ୟାଜିକ୍ ନମ୍ବର। ନା ଆମ୍ ଆଦମୀ ପାର୍ଟି ନା ଭାରତୀୟ ଜନତା ପାର୍ଟି, ଗୋଟିଏ ବଡ଼ ଦ୍ୱନ୍ଦ୍ୱ ରହୁଛି ଏବଂ ମନେ ହେଉଛି କଂଗ୍ରେସ ବୋଧେ ପ୍ରତିଦ୍ୱନ୍ଦିତାରେ ନାହିଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ବିଭୁ, ଇଏ ହେଉଛି ବର୍ତ୍ତମାନ ସମୟର ବୁଥ ବାହୁଡ଼ା ମତ ଆସିଛି, ଯାହା ଆମେ ଟିଭି ସ୍କ୍ରିନରେ ରଖୁଛୁ। ମ୍ୟାଟ୍ରିଜ ସର୍ବପ୍ରଥମେ ମ୍ୟାଟ୍ରିଜ ତାର ବୁଥ ବାହୁଡ଼ା ମତ ସାମ୍ନା କରିଛି। ଏଠି ଆମେ ଦେଖୁଛୁ ଆମ୍ ଆଦମୀ ପାର୍ଟି ଯାହା ବୁଥ ବାହୁଡ଼ା ମତ କହୁଛି 32ରୁ 37 ଆସନ ପାଇପାରେ, ଭାରତୀୟ ଜନତା ପାର୍ଟି ଏଠି 35ରୁ 40 ଆସନ ପାଇପାରେ ବୋଲି ମ୍ୟାଟ୍ରିଜ ଯାହା ଆକଳନ କରୁଛି ଏବଂ କଂଗ୍ରେସ ସେମିତି କିଛି କରିସ୍ମା କରି ନ ପାରେ, ଅର୍ଥାତ୍ 0ରୁ 1 ଆସନ, ଅର୍ଥାତ୍ ଏଠି କଂଗ୍ରେସ ଖାତା ଖୋଲିପାରେ ବୋଲି ମ୍ୟାଟ୍ରିଜ ତାର ପୂର୍ବାନୁମାନକୁ ନେଇକି କହୁଛି। ବର୍ତ୍ତମାନ ସମୟରେ କିନ୍ତୁ ଗୋଟିଏ ଚର୍ଚ୍ଚା ହେଉଛି, ଏଠି ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟେ କଡ଼ା ଟକ୍କର ହେଉଛି, ଯାହା ଆମେ ଦେଖିଥିଲୁ ନିର୍ବାଚନ ପ୍ରଚାର ସମୟରେ। ମ୍ୟାଟ୍ରିଜ ମଧ୍ୟ ବର୍ତ୍ତମାନ ସମୟରେ ବୁଥ ବାହୁଡ଼ା ମତ ସେଭଳି କିଛି ଆଭାସ ଦଉଛି, ସେଭଳି କିଛି ପୂର୍ବାନୁମାନ କରୁଛି ଏବଂ ଏଠି ଗୋଟେ ଆମ୍ ଆଦମୀ ପାର୍ଟି ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ କଡ଼ା ଟକ୍କର ହେଉଛି। ଦର୍ଶକ ବନ୍ଧୁ, ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ, ଆମ୍ ଆଦମୀ ପାର୍ଟି 32ରୁ 37 ଆସନ ପାଇପାରେ, ଭାରତୀୟ ଜନତା ପାର୍ଟି ଏଠି ବେଶ ଭଲ ପ୍ରଦର୍ଶନ କରିପାରେ ବୋଲି ମ୍ୟାଟ୍ରିଜ ତାର
ବିଲକୁଲ ସ୍ୱାଗତିକା, ତା ସହିତ ମ୍ୟାଜିକ୍ ନମ୍ବର ହେଉଛି 36, ତେଣୁ ଏ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ମ୍ୟାଟ୍ରିଜ ପୂର୍ବାନୁମାନ ଅନୁସାରେ କିଏ ସରକାର ଗଠନ କରିବ, ଆମ୍ ଆଦମୀ ପାର୍ଟି ନା ଭାରତୀୟ ଜନତା ପାର୍ଟି? କାରଣ ଏଠି 36 ହେଉଛି ମ୍ୟାଜିକ୍ ନମ୍ବର ଏବଂ ଆମେ ଯାହା ତଥ୍ୟ ଦେଖୁଛେ ବା ଚିତ୍ର ଦେଖୁଛେ, ଆମ୍ ଆଦମୀ ପାର୍ଟି ଖାତାକୁ ମଧ୍ୟ ମ୍ୟାଜିକ୍ ନମ୍ବର ଯାଇପାରେ। ମ୍ୟାଟ୍ରିଜ ଅନୁସାରେ ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀ ଦଳଙ୍କୁ ମଧ୍ୟ ମ୍ୟାଜିକ୍ ନମ୍ବର ଯାଇପାରେ। ତେଣୁ ଏ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଏବଂ ଦିଲ୍ଲୀ 2020ର ନିର୍ବାଚନର ଫଳାଫଳ କିଛି ଏଭଳି ଥିଲା, ପ୍ରାୟତଃ 62ଟି ଆସନ ପାଇଥିଲା ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ମାତ୍ର 8ଟି ଆସନ ପାଇଥିଲା, ଅର୍ଥାତ୍ ସିଟ୍ର ବ୍ୟବଧାନ ଥିଲା 54ଟି ଆସନ, କିନ୍ତୁ ଭୋଟ ପ୍ରତିଶତ ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିରେ ମାତ୍ର 15 ପ୍ରତିଶତର ବ୍ୟବଧାନ ରହିଥିଲା। ତେଣୁ ଅନୁମାନ କରାଯାଇପାରେ ଅନେକ ଆସନରେ କଡ଼ା ଟକ୍କର ହୋଇଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହାରି ଯାଇଥିଲେ। ତେଣୁ ଏଇ 5 ବର୍ଷ ଭିତରେ କ'ଣ ପରିବର୍ତ୍ତନ ହୋଇଛି ଏବଂ ଯେଉଁ ସ୍ୱଳ୍ପ ବ୍ୟବଧାନ ଥିଲା, ସେ ସ୍ୱଳ୍ପ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି କିଛି ଅଗ୍ରାଧିକାର ପାଉଛି କି? ଯଦି ତାହା ହୋଇଥାଏ, ତାହେଲେ ମ୍ୟାଟ୍ରିକ୍ସ ସଂସ୍ଥାର ପୂର୍ବାନୁମାନ ମଧ୍ୟ ସତ ହୋଇପାରେ, କାରଣ ଆମ୍ ଆଦମୀ ପାର୍ଟିକୁ ଏଠି 32ରୁ 37ଟି ଆସନ ମିଳିପାରେ ମ୍ୟାଟ୍ରିକ୍ସ ପୂର୍ବାନୁମାନ କରୁଛି। ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀ ଦଳଙ୍କୁ 35ରୁ 40 ଆସନ ମିଳିପାରେ ଏବଂ କଂଗ୍ରେସ ପାଇଁ ପୁଣି ଥରେ ନିରାଶର ଖବର ଆଣିଛି ମ୍ୟାଟ୍ରିକ୍ସ, କାରଣ କଂଗ୍ରେସକୁ ମାତ୍ର ଗୋଟିଏ ଆସନରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିପାରେ।
ନିଶ୍ଚିତ ଭାବରେ ବିଭୁ, ମ୍ୟାଟ୍ରିକ୍ସର ପୂର୍ବ ବୁଥ ବାହୁଡ଼ା ମତକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି, ଯେତେବେଳେ ମ୍ୟାଜିକ୍ ନମ୍ବର ଦେଖିବା କି ଅତିକ୍ରମ କରିପାରେ ଭାରତୀୟ ଜନତା ପାର୍ଟି। ଏବଂ ବଡ଼ କଥା ହେଉଛି କି ଅନେକ ଯୋଉ ଚର୍ଚ୍ଚା ଚାଲିଥିଲା, କାହିଁକି ଜିତି ପାରୁନି ବିଜେପି, 27 ବର୍ଷ ହେଲା ଦିଲ୍ଲୀରେ କ୍ଷମତାଠୁ ଦୂରରେ ଅଛି।